ରାତିରେ ସ୍କର୍ପିଓ ଗାଡ଼ିରେ ଚୋରି କରି ନେଉଥିଲେ ଗୋରୁ, ମାଡ଼ି ବସିଲେ ଗାଁ ଲୋକେ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ କତରାପାଲି ଗାଁ ଜଙ୍ଗଲରେ ଗାଈ ଚୋରକୁ କାବୁ କରି ଥାନାରେ ଜିମା ଦେଲେ ଗାଁ ଲୋକେ। ଆଉ 5ଟି ଗୋରୁକୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ବିଭିନ୍ନ ଗାଁରୁ 6 ଗୋଟି ଗୋରୁ ଚୋରି କରି ଆଣି ଜଙ୍ଗଲରେ ସ୍କର୍ପିଓ ଗାଡ଼ିରେ ଲୋଡ୍ କରି ନେବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ରାତି ହେଲେ ସବୁ ଗାଁରୁ ଗୋରୁ, ଗାଈ ଓ ଛେଳି ଚୋରି ହେଉଥିବା ପୂର୍ବରୁ ଅଭିଯୋଗ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚୋରକୁ କାବୁ କରିବାରେ ସଫଳ ହୋଇଛନ୍ତି ଗ୍ରାମବାସୀ। ଚୋରି କରି ଗୋରୁ ନେଉଥିବା ବେଳେ ଗ୍ରାମବାସୀ ଖବର ପାଇ ଜଣେ ଚୋରକୁ କାବୁ କରିଥିବା ବେଳେ 5ଟି ଗୋରୁକୁ ଉଦ୍ଧାର କରି ବାରକୋଟ ପୋଲିସକୁ ଖବର ଦେଇଥିଲେ। ଆଉ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଅଟକ ରଖିବା ସହ ଏହି ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ ରାଜାମୁଣ୍ଡା, ଗୋପପୁର, ରାଇତାବାହାଳ ପ୍ରଭୃତି ଗାଁରୁ ବିଭିନ୍ନ ଚାଷୀଙ୍କ ଗୋରୁ, ଗାଈ ଓ ଛେଳି ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ରାଜାମୁଣ୍ଡା ଗାଁର ପ୍ରତାପ ମହାନ୍ତିଙ୍କ 16 ଗୋଟି ଛେଳି ଚୋରି ହୋଇଛି। ସେହିପରି ଗ୍ରାମର ପଟେଲ ମହାନ୍ତଙ୍କ 2 ଗୋଟି ବଳଦ ଚୋରି ହୋଇଥିବା ବେଳେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗାଁ ଲୋକଙ୍କ କହିବା ଅନୁଯାୟୀ ଏକ ଧଳା ରଙ୍ଗର ସ୍କର୍ପିଓରେ 5ରୁ 6 ଜଣ ଚୋର ଆସି ଗୋରୁ, ଛେଳି ଚୋରି କରୁଥିବା ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜଣେ ଚୋରକୁ ଗ୍ରାମବାସୀ ଧରିବାରେ ସକ୍ଷମ ହୋଇଥିବା ବେଳେ ଗୋଟିଏ ଗୋରୁ ସହ ଅନ୍ୟ ଗୋଟିଏ ଚୋର ଗାଡ଼ି ଧରି ଛୁ ମାରିଥିଲା। ଆଉ ଧରା ପଡ଼ିଥିବା ଚୋର ମୟୂରଭଞ୍ଜ ଜିଲ୍ଲା ତେନ୍ତଳାପଶି ଗ୍ରାମର ଶାରଦା ହୁସେନ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।